ଭାରତୀୟ ମଜଦୁର ସଂଘ ତରଫରୁ ୫ ଦଫା ଦାବିପତ୍ର ନେଇ ଗୋଷ୍ଟିଉନୟନ ଅଧିକାରୀଙ୍କୁ ପ୍ରଦାନ। ଭାରତୀୟ ମଜଦୁର ସଂଘ ତରଫରୁ ୫ ଦଫା ଦାବିପତ୍ର ନେଇ ଆଜି ଗୁଣୁପୁର ବ୍ଲକ ସଭାପତି ମନୋଜ ଦାସ ଓ ବ୍ଲକ ସମ୍ପାଦିକା ସୁଷମା ଦାସଙ୍କ ନେତୃତ୍ୱରେ ଏକ ରାଲି ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମୁଖ୍ୟ ସଭାପତି ଯୋଗେଶ୍ୱର ଦାସ ଓ ରାଜ୍ୟ ସମ୍ପାଦକ ଖଗେଶ୍ୱର ସିଂ ଯୋଗ ଦେଇଥିଲେ। କରୋନା ସମୟରେ ତାଲାବନ୍ଦ ଯୋଗୁଁ ଅନେକ ଶ୍ରମିକ ନିଜ ରୋଜଗାର ହରାଇଛନ୍ତି, ଯାହାକି ସେମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି, ଯାହାକି ଆଗାମୀ ଦିନରେ ଅନେକ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ଦେଖାଯାଉଅଛି। ଏଣୁ ଭାରତୀୟ ମଜଦୁର ସଂଘ ଶ୍ରମିକମାନଙ୍କ ସମସ୍ୟାର ସମାଧାନ ନିମନ୍ତେ ଆପଣଙ୍କୁ କରିବା ନିମନ୍ତେ ୫ ଦଫା ଦାବି ଉପସ୍ଥାପନ କରୁଅଛୁ। ଯଥାକ୍ରମେ ବେରୋଜଗାରୀଙ୍କୁ ରୋଜଗାର ଓ ସହାୟତା ପ୍ରଦାନ, ପ୍ରବାସୀ ଶ୍ରମିକ ତଥା ବେକାରୀ ଯୁବକ ଯୁବତୀମାନଙ୍କ ଦକ୍ଷତା ସର୍ବେକ୍ଷଣ କରାଯାଇ ଅନୁରୂପ ନିଯୁକ୍ତି, ମେଡ଼ିକାଲ କର୍ମଚାରୀ ଭଳି ସମସ୍ତ ମହିଳା କରୋନା ଯୋଦ୍ଧା, ଅଙ୍ଗନବାଡ଼ି କର୍ମଚାରୀ ଓ ଆଶା କର୍ମଚାରୀ ଇତ୍ୟାଦିଙ୍କୁ ଦୈନିକ ୫୦୦ ଟଙ୍କା କରୋନା ସହାୟତା ଭତ୍ତା ପ୍ରଦାନ କରାଯାଉ। ମିସ୍ତ୍ରୀ, ବିଡ଼ି ଶ୍ରମିକ, ଟ୍ୟାକ୍ସି ଓ ରିକ୍ସା ଚାଳକ, ଉଠା ଦୋକାନୀ ଆଦି ଅଣସଂଗଠିତ ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ। ଏହା ସହ ଡମ୍ବସରା ପଞ୍ଚାୟତ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ଅଭିଯୋଗ ଏହିକି ଯେ, ଜରୁରୀକାଳୀନ ସମୟରେ ପ୍ରଶାସନ ତରଫରୁ ଯେଉଁ ନିର୍ଦ୍ଦେଶ ହୋଇଥିଲା ୩୦ ଟଙ୍କା ମୂଲ୍ୟ ହିସାବରେ ଖାଇବା ଯୋଗାଇ ଦେବା ପାଇଁ, କିନ୍ତୁ ଏଯାଏଁ ଏହାର ଖର୍ଚ୍ଚ ହେବା ରାଶି ଦିଆଯାଇ ନାହିଁ ବୋଲି ଅଭିଯୋଗ କରିଥିଲେ। ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୁଖ୍ୟ ଉଦ୍ଦେଶ୍ୟ ଥିଲା, କରୋନା ସମୟରେ, କୋଭିଡ଼-19 ସମୟରେ ଯେଉଁ ପ୍ରକାର ଭାବେ ଆମର ଉଠା ବ୍ୟବସାୟୀମାନେ, ମଜଦୁର ସଂଘମାନେ ଆଉ ମିସ୍ତ୍ରୀ ଭାଇମାନେ ଯେଉଁ କାମ ହରାଇଥିଲେ, ସେମାନଙ୍କର ଅର୍ଥ ଅଭାବ ବହୁତ କିଛି ସମ୍ମୁଖୀନ ହେବାକୁ ପଡ଼ିଥିଲା। ତ ସେମାନଙ୍କୁ ସରକାର ତରଫରୁ ଦୈନିକ ୫୦୦ ଟଙ୍କା ଭତ୍ତା ହିସାବରେ ସେମାନଙ୍କୁ ଦିଆଯାଉ ଓ ଉଠା ବେପାରୀମାନଙ୍କୁ ମିନିମମ୍ ଅଳ୍ପ କି ଯାହାକି ବିନା ଶୁଳ୍କ ଭାବରେ କିଛି ବି ପଇସା ସାହାଯ୍ୟ କରିବେ, ଯେପରି ସେମାନେ ଆଗକୁ ବଢ଼ିପାରିବେ। ଏସବୁ ଦାବି ନେଇ ଆମେ ଆଜି ଆମର ସଂଘ ତରଫରୁ ବିଡ଼ିଓ ମ୍ୟାଡ଼ାମଙ୍କୁ ଦାବିପତ୍ର ପ୍ରଦାନ କରୁଛୁ।
ବନ୍ଦ ଥିବା ସମସ୍ତ ସରକାରୀ ନିଯୁକ୍ତି ତୁରନ୍ତ ଦିଆଯାଉ। ନିର୍ମାଣ ଶ୍ରମିକ, ବିଡ଼ି ଶ୍ରମିକ, ଟ୍ୟାକ୍ସି ଓ ରିକ୍ସା ଚାଳକ, ସ୍ୱରୋଜଗାରୀ ଓ ଉଠା ଦୋକାନୀ ଆଦି ସମସ୍ତ ଅଣସଂଗଠିତ ଶ୍ରମିକମାନଙ୍କୁ ସମୟ ମାସିକ ପ୍ରତ୍ୟେକ ମାସରେ ୨୦୦୦ ଟଙ୍କା କରୋନା ସହାୟତା ପ୍ରଦାନ କରାଯାଉ। ୫ରେ ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ତୁରନ୍ତ ଥଇଥାନର ବ୍ୟବସ୍ଥା କରାଯାଉ।
ସେମାନେ ବୁଢ଼ା ବୁଢ଼ୀକି ରୋଷେଇ କରିବାକୁ କହିଲେ। ଆମେ ଫାଷ୍ଟରେ ମନା କଲୁ ଯେ ଆମେ ରୋଷେଇ କରିବୁନି, ଆମକୁ ଚାଉଳ ଯୋଗାଇ ଦିଅନ୍ତୁ। ସେମାନେ କହିଲେ, ନାଇଁ, ଚାଉଳ ଯୋଗାଇ ଦେଇହେବନି, ଆଉ ତୁମେ ମିଲ୍ସକୁ 30 ଟଙ୍କା ଲେଖେ ନେବ, ତୁମେ ରୋଷେଇ କରି ଦିଅ କହିଲେ। ଆମେ ରୋଷେଇ କଲୁ, 15 ଦିନ ପର୍ଯ୍ୟନ୍ତ ରୋଷେଇ କଲୁ। ଆମକୁ 15 ଦିନ ପରେ ତୁମକୁ ପେମେଣ୍ଟ କହିଲେ, 15 ଦିନ ପେମେଣ୍ଟ ଦେଲେନି। ନଦେଲେ ଯେତେବେଳେ ଆମେ ସେଠୁ କ'ଣ କଲୁ, ଆମେ ବନ୍ଦ କରିଦେବୁ ବୋଲି କହିଲେ। ତୁମେ କ'ଣ ନିଜେ ନିଜ କଲେକ୍ଟର ହେଇଯାଇଛ ଯେ ଆଉ ତୁମେ ନିଜ ଇଚ୍ଛାରେ ବନ୍ଦ କରିଦେବ? ଆଉ ତୁମକୁ ତ ପଇସା ଦିଆହେବ, କାହିଁକି ବନ୍ଦ କରିଦେବ? ରୋଷେଇ କରିବାକୁ ବାଧ୍ୟ ନା, ଏମିତି କହିଲେ ଆମକୁ। ଗ୍ରାମସେବକ କହିଲେ, ସରପଞ୍ଚ କହିଲେ, ସମସ୍ତେ କହିଲେ। କିନ୍ତୁ ଆମେ ଯାଞ୍ଚ କମିଟି ୱାର୍ଡ଼ ମେମ୍ବର ଧରିକି ରୋଷେଇ କରୁଛୁ, ଦେଇଛୁ। ଦେଲା ବାଦ ଆମ ସେଠୁ କହିଲେ ତ ନାଇଁ, ଆଉ ରୋଷେଇ କରିବାକୁ ପଡ଼ିବ। ଆମେ ଆଉ ଥରେ 4 ତାରିଖ, 3 ତାରିଖ ପର୍ଯ୍ୟନ୍ତ ଆଉ ଥରେ ରୋଷେଇ କଲୁ। ରୋଷେଇ କଲା ବାଦ ମଧ୍ୟ ଆହୁରି ଦେଲେନି। ସେଠୁ ଆଉ ଥରେ କ'ଣ କଲା, ଆମକୁ ଓଏଲ୍ଏମ୍ ମ୍ୟାଡ଼ାମ୍ ନେଇକି 4 ଦିନ ପାଇଁ ଆମକୁ ଚାଉଳ ଆଉ ଯାବତୀୟ ଜିନିଷ ଦେଲେ। ଅଣ୍ଡା ପଇସା ମଧ୍ୟ ଆମକୁ ଦେଇନାହାନ୍ତି। ଅଣ୍ଡା ପଇସା ଅନ୍ୟ ଜଣକୁ ଦେଲେ, ସିଏ ମଧ୍ୟ ଆମକୁ ଅଣ୍ଡା ପଇସା ଦେଇନାହାନ୍ତି। ଆମେ ନିଜେ ଅଣ୍ଡା କିଣିକି ମଧ୍ୟ ସବୁ ରୋଷେଇ କଲୁ। ସେତିକିରେ ମଧ୍ୟ ତାପରେ ଆମେ ସେଠୁ କହିଲେ, ଆମ ପଇସା ଆମେ କେମିତି ଦୋକାନ ବାକି କେମିତି ପରିଶୋଧ କରିବୁ? ସେ ସେଠୁ କହିଲେ ନା, ଆଉ ତୁମର ସେ ଯେ ଇଏ ଯାକ ଦିଅ, ଡାଟା ଯାକ ଦିଅ, ବୁଢ଼ା ବୁଢ଼ୀ ତମକୁ ଇଏ କରି ସିଗ୍ନେଚର୍ କରିଦିଅ ବୋଲି କହିଲେ। ଆମେ ଡାଟା ମଧ୍ୟ ଦେଲୁ। ତାପରେ କହିଲେ ପାସବୁକ୍ ଜେରକ୍ସ ଦିଅ, ପାସବୁକ୍ ଜେରକ୍ସ ଦେଲୁ। ଆଜି ପର୍ଯ୍ୟନ୍ତ ପଇସାର ନାଁ ଗନ୍ଧ ଧରୁନାହାନ୍ତି ଆମର। ହେଲା, ଆମେ ଏପର୍ଯ୍ୟନ୍ତ ସେଥିପାଇଁ ବୋଲି ଆମେ ଦ୍ୱାରସ୍ଥ ହେଲୁ ଯେ 6 ମାସ ହେଇଗଲାଣି, ଆମର ଏପର୍ଯ୍ୟନ୍ତ ଦେଇନୁ। ଆମେ ଦୋକାନ ବାକି କେମିତି ପରିଶୋଧ କରିବୁ?
ଆପଣମାନେ ସେ ମେନୁରେ କ'ଣ ସବୁ ଖାଦ୍ୟ ଦେଉଥିଲେ?
ମେନୁରେ ଡାଲମା ଭାତ ଦିଆ ହେଉଥିଲା, ଆହୁରି ତରକାରୀ ଦିଆ ହେଉଥିଲା, ଅଣ୍ଡା ସପ୍ତାହକୁ ଥରେ ଦିଆ ହେଉଥିଲା।